HCG Panda Cancer Hospital, the first and most comprehensive cancer care center in Odisha, Cuttack.
Breast cancer treatment ସରିଲା ପରେ ପ୍ରଥମ ବର୍ଷ ପ୍ରତି 3 ମାସରେ ଥରେ ଅଙ୍କୋଲୋଜିଷ୍ଟଙ୍କ ପାଖକୁ ଯାଇ ଥରୋ କ୍ଲିନିକାଲ ଚେକଅପ୍ କରିବା କଥା, ଆଣ୍ଡ ସେକେଣ୍ଡ ଆଣ୍ଡ ଥାର୍ଡ଼ ଇୟର୍ରେ ପ୍ରତି 4 ମାସରେ ଥରେ ଅଙ୍କୋଲୋଜିଷ୍ଟ ପାଖକୁ ଯାଇ ପରାମର୍ଶ ନେବା କଥା। ଆଣ୍ଡ 5 ବର୍ଷ ସରିଲା ପରେ ପ୍ରତି ଇୟର୍ଲି ଥରେ ଯାଇ ଅଙ୍କୋଲୋଜିଷ୍ଟଙ୍କ ପାଖକୁ ଥରୋ ଚେକଅପ୍ ହେବା କଥା ଏବଂ ଚେକଅପ୍ରେ ultrasound of abdomen and pelvis and chest X-ray ନିହାତି କରିବା କଥା, କାରଣ ବ୍ରେଷ୍ଟ କ୍ୟାନ୍ସର ପ୍ରଥମ 5 ବର୍ଷ ଭିତରେ ଏହାର ରିକରେନ୍ସ ଆଣ୍ଡ ଡିଷ୍ଟାନ୍ସ ମେଟାଷ୍ଟାସିସ୍ ହେବାର ଚାନ୍ସେସ୍ ବହୁତ ବେଶୀ ଥାଏ। ତେଣୁ ଥରୋ ଫ୍ରିକ୍ୱେଣ୍ଟଲି ଡକ୍ଟର ପାଖକୁ ଯାଇ ଚେକଅପ୍ କରିବା ଉଚିତ। ଏବଂ 5 ବର୍ଷ ସରିଲା ପରେ ବି ଡିଷ୍ଟାନ୍ସ ମେଟାଷ୍ଟାସିସ୍ ହେବାର ଏବଂ ରିକରେନ୍ସ ହେବାର ଚାନ୍ସେସ୍ ଥାଏ। ତେଣୁ 5 ବର୍ଷ ସରିଗଲା ପରେ ବି ପେସେଣ୍ଟ ପ୍ରତି ବର୍ଷରେ ଥରେ ଡାକ୍ତର ପାଖକୁ ଯାଇକି ଥରୋ ଚେକଅପ୍ କରିବା ନିହାତି ଆବଶ୍ୟକତା। ଏବଂ ଯେଉଁ ପେସେଣ୍ଟମାନଙ୍କର 40 ବର୍ଷ ପୂର୍ବରୁ ବ୍ରେଷ୍ଟ କ୍ୟାନ୍ସର ହେଇଛି କିମ୍ବା ଫ୍ୟାମିଲିରେ ଦୁଇ ଜଣଙ୍କରୁ ଅଧିକ ଫିମେଲ୍ ପେସେଣ୍ଟ, ଫିମେଲ୍ ଲୋକଙ୍କୁ ବ୍ରେଷ୍ଟ କ୍ୟାନ୍ସର ହେଇଛି କିମ୍ବା କୌଣସି ମେଲ୍ ବ୍ରେଷ୍ଟ କ୍ୟାନ୍ସର ଅଛି କିମ୍ବା ଗୋଟେ ଫିମେଲ୍କୁ ବୋଥ୍ ବ୍ରେଷ୍ଟ ଆଣ୍ଡ ଓଭରି ଦୁଇଟା ଜାଗାରେ କ୍ୟାନ୍ସର ଡିଟେକ୍ଟ ଅଛି, ସେଇ ଫ୍ୟାମିଲିର ଅନ୍ୟାନ୍ୟ ସଦସ୍ୟମାନଙ୍କୁ ଜେନେଟିକ୍ ଷ୍ଟଡି କରିବାକୁ ପଡ଼େ, ଯାହାକି BRCA 1 and BRCA 2 ଥାଏ। ଏବଂ ସେଇ ଅନୁସାରେ ଡକ୍ଟରମାନଙ୍କ ପରାମର୍ଶ ନିହାତି କରିବା ଆବଶ୍ୟକତା। ଏହାଦ୍ୱାରା ବାକି ଯେଉଁ ମେମ୍ବରମାନେ ଅଛନ୍ତି, ସେମାନଙ୍କୁ ଏଇ breast cancer and ovary cancer ହେବାର ସମ୍ଭାବନା ଅଛି କି ନାହିଁ, ତାହା ଆମେ BRCA 1, BRCA 2 test କରିବାରୁ ଜାଣିପାରିବୁ। ଏବଂ ଯଦି ସେମାନଙ୍କ ଥାଇ, ସେଇ ଅନୁସାରେ ଆମେ ଟ୍ରିଟମେଣ୍ଟ ବି କରିପାରିବୁ। ତାହେଲେ ଭବିଷ୍ୟତରେ ସେମାନଙ୍କୁ ବ୍ରେଷ୍ଟ ଆଣ୍ଡ ଓଭରି କ୍ୟାନ୍ସର ହେବନି।
HCG Panda Cancer Hospital, the first and most comprehensive cancer care center in Odisha, Cuttack.